ଉତ୍କଳ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କ ସଫଳତା। ସୋଏଲପୁର ସ୍ଥିତ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଉତ୍କଳ ଟ୍ୟୁଟୋରିଆଲର +2 ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଟ୍ୟୁଟୋରିଆଲର ନିର୍ଦ୍ଦେଶକ ପ୍ରଭାତ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପରିଚାଳନାର ମୁଖ୍ୟ ଉତ୍ତମ ଦାସଙ୍କ ପରିଚାଳନାରେ ଅଧ୍ୟାପକ ମନୋଜ ଶତପଥୀ, ସୁଭାଶିଷ ପତି ଓ ଦିବେନ୍ଦୁ ମାଝୀ ପ୍ରମୁଖ ଇଂରାଜୀ, ତର୍କଶାସ୍ତ୍ର ଓ ରସାୟନ ବିଭାଗର ପାଠ୍ୟକ୍ରମ ଉପରେ ବର୍ଷବ୍ୟାପୀ ଶିକ୍ଷାଦାନ କରିଥିଲେ। ଗତ ସନ୍ଧ୍ୟାରେ +2 ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉତ୍କଳ ଟ୍ୟୁଟୋରିଆଲର ବିଜ୍ଞାନ ବିଭାଗରେ 12 ଜଣ ପ୍ରଥମ ଶ୍ରେଣୀ ଓ 2 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳା ବିଭାଗରେ 49 ଜଣ ପ୍ରଥମ ଶ୍ରେଣୀ ଓ 6 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ମାମଲି ଜେନା 538 ନମ୍ବର ରଖି ପ୍ରଥମ, ସସ୍ମିତା ମାନା 511 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ବାଲେଶ୍ୱର ମହିଳା କଲେଜର ଛାତ୍ରୀ ସୁଭଦ୍ରା ତରେଇ 487 ନମ୍ବର, ବଳାଙ୍ଗୀ କଲେଜର ଦୀପକ ବେହେରା କଳା ବିଭାଗରେ 479 ନମ୍ବର ରଖି ଦ୍ୱିତୀୟ ଟପ୍ପର, ସେହି କଲେଜର ନିରଞ୍ଜନ ମହାପାତ୍ର 463 ନମ୍ବର ହାସଲ କରି ତୃତୀୟ ଟପ୍ପର ହୋଇଛନ୍ତି।
ପ୍ରଭାତ କୁମାର ପାତ୍ର, ଉତ୍କଳ ଟିୟୁଟୋରିଆଲ। ଆମର ଆର୍ଟ୍ସରେ ଆମର 55 ପିଲା ଏକ୍ଜାମ୍ ଦେଇଥିଲେ, ଯିଏକି 49 ଫାର୍ଷ୍ଟ କ୍ଲାସ୍ କରିଛନ୍ତି ଆଉ 6 ପିଲା ହେଉଛି ସେକେଣ୍ଡ କ୍ଲାସ୍ କରିଛନ୍ତି। ତା ଭିତରୁ ଆମର ଯେଉଁ କେକେଏସ୍ କଲେଜ ଟପର୍, ଯିଏକି ଫାଷ୍ଟ କରିଛି କେକେଏସ୍ କଲେଜ ଟପର୍, ଆଉ ବଳାଙ୍ଗୀର କଲେଜରେ ସେକେଣ୍ଡ ହାଏଷ୍ଟ, ଥାର୍ଡ଼ ହାଏଷ୍ଟ, ମହିଳା କଲେଜରେ ଆମର ଟପର୍ କରିଛି। ଆଉ ସାଇନ୍ସରେ 14 ଜଣ ପିଲା ପରୀକ୍ଷା ଦେଇଥିଲେ, ଯିଏକି 2 ଜଣ ପିଲା ସେକେଣ୍ଡ କରିଛନ୍ତି ଆଉ 12 ଜଣ ପିଲା ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି। ପରିଶ୍ରମ ଫାଷ୍ଟ ହେଉଛି ମୁଁ ଭଗବାନଙ୍କୁ ଦେବି, ଦେନ୍ ସେକେଣ୍ଡ ପିଲାମାନଙ୍କୁ ଆଉ ଆମ ଟିଚର୍ ମାନେ ଆଉ ନିଜେ ଯେଉଁ ଆମେ ପରିଶ୍ରମ କରୁଛୁ, ତାଙ୍କ ପ୍ରତି ଡେଡିକେଟ୍ ଦେଇକି ଲାଗିଛୁ ଆଜି ତ ସେଇଟା ଆଜି ତାଙ୍କ ପରିଶ୍ରମ, ଆମ ପରିଶ୍ରମ ଯିଏକି ଆଜି ସଫଳତା ଗୋଟେ ପହଞ୍ଚି ପାରିଛି। ସେଇଟା ହେଉଛି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ପିଲାମାନଙ୍କୁ, ଯିଏକି ରେଜଲ୍ଟ କରିଛନ୍ତି, ବେଟର୍ ରେଜଲ୍ଟ କରିଛନ୍ତି ଆଉ ବହୁତ ଖୁସି ଅଛନ୍ତି ସବୁ ପିଲା, ଯିଏକି ତାଙ୍କର ପରିଶ୍ରମ ଆଜି ତାଙ୍କୁ ଉଚ୍ଚ ସ୍ତରକୁ ଆଗକୁ ମଧ୍ୟ ନେଇଯିବ, ସେଇଟା ମୁଁ ଭାବୁଛି। ଭଗବାନ ସାର୍ ପ୍ରାର୍ଥନା ବି କରୁଛି। ସକ୍ସେସ୍ର ସିକ୍ରେଟ୍ ସାର୍ ତ କହିବାକୁ ଗଲେ ଗୋଟେ ହେଉଛି ହାର୍ଡ଼ୱାର୍କ। ଫାଷ୍ଟ ହେଉଛି ଯେଉଁମାନଙ୍କ ପିଲାମାନଙ୍କର ହାର୍ଡ଼ୱାର୍କ ଆଉ ଟିଚର୍ମାନଙ୍କର। ଆଜି ମୁଁ ଧନ୍ୟବାଦ ଦେବି ସବୁ ଟିଚର୍ଙ୍କୁ, ଯିଏକି ବାଲେଶ୍ୱର ସବୁଠାରୁ ବେଷ୍ଟ ବେଷ୍ଟ ଫ୍ୟାକଲ୍ଟି ଆମ କତିରେ ଅଛନ୍ତି ଆଉ ତାଙ୍କର ପରିଶ୍ରମ ଆଜି ଆମକୁ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରୁଛି।
ଉତ୍କଳ ଟ୍ୟୁଟୋରିଆଲର ଯେଉଁ ସଫଳତା ଆଜି ତାକୁ ସାରା ଓଡ଼ିଶାରେ ପହଞ୍ଚେଇ ପାରିଥିବାରୁ ଯେଉଁ ମାଧ୍ୟମ ସେମାନେ ହେଇଛନ୍ତି, ସେ ପାଇଁ ତାଙ୍କୁ ଧନ୍ୟବାଦ। ଉତ୍କଳ ଟ୍ୟୁଟୋରିଆଲର ପ୍ରୋପାଇଟର ପ୍ରଭାତ ସାର୍, ତାଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ମୋର କଲିଗ୍ସ, ଅନ୍ୟ ଯେଉଁ ସାର୍ମାନେ ଏଠି ପଢ଼ାଉଛନ୍ତି, ଅନେଷ୍ଟଲି ସେମାନେ ବହୁତ ମେହନତ କରିକି ପଢ଼େଇବାର ମୁଁ ଫିଲ୍ କରିଛି। ଆଉ ଏ ଯେ ଇଂଲିଶ ଲେକ୍ଚର ମୁଁ ବି ନିଜେ ଫିଲ୍ କରିଛି କେମିତି ପିଲାମାନଙ୍କୁ ଏଠି ପଢ଼ାଯାଏ। ଗୋଟେ ଫ୍ୟାମିଲି ଭଳିଆ ଏଇ କୋଚିଂ ସେଣ୍ଟରରେ ପିଲାମାନେ ରହିକି ସାର୍ମାନେ ରାତି ଦିନ ତାଙ୍କ ପାଇଁ ବସିକି ଛୁଆଙ୍କୁ ପ୍ରାକ୍ଟିସ୍ କରାଇବା, ତାଙ୍କ ପାଖରେ ବାରମ୍ବାର VST test କରାଇବା, ଏସବୁ କଥା ମୁଁ ଦେଖିଛି। ଆଉ ଖାସ୍ କରିକି ଆଜି ଯେଉଁ ପିଲାଟି ଆମର କେକେଏସ୍ କଲେଜରେ ଟପର୍ ହେଇଛି ଆର୍ଟ୍ସରେ, ମାମାଲି ଜେନା, 538 ମାର୍କ ରଖିକି ଟପର୍ ହେଇଛି, ସେ ପାଇଁ ତାକୁ ସିଏ ଆଜି ଯେଉଁ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି, ସେ ପାଇଁ ଆମେ ତାକୁ ନିଶ୍ଚିତ ମୋ ତରଫରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ସାର୍ମାନେ ଏଠି ରହିଛନ୍ତି ସମସ୍ତେ, ସାଇନ୍ସ ହଉ, ଆର୍ଟ୍ସ, ସବୁ ଟିମ୍ ରହୁଛୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଖାସ୍ କରିକି ମୁଁ ପ୍ରଭାତ ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ମୋତେ ଯେବେଠୁ ମୁଁ ଏଠିକି ଆସିଛି, ଆସିଲା ପରଠୁ ମୋତେ ଏଇ ଯେଉଁ ସୁଯୋଗ ସେ ଦେଇଛନ୍ତି, ପିଲାମାନଙ୍କୁ ଶିକ୍ଷାଦାନ କରିବାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବା ଦାନ ବୋଲି ଯେଉଁ କୁହାହେଉଛି, ଏ ଶିକ୍ଷାଦାନ କରିବାର ସୁଯୋଗ ଦେଇଥିବାରୁ ମୁଁ ବି ନିଜକୁ ବହୁତ ଧନ୍ୟବାଦ କରୁଛି। ଆଉ ଥରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇକି ସବୁ ପିଲାମାନଙ୍କର ସୁନେଲି ଭବିଷ୍ୟତର କାମନା କରି ରହୁଛି।
ସଫଳତା ପଛରେ ଆମେ ସମସ୍ତେ ବହୁତ ଆଜି ଖୁସି ଅଛୁ। ବାକି ଆହୁରି ଯେଉଁ ପିଲାମାନେ ରହିଯାଇଛନ୍ତି, ମାନେ 90% ପାଖାପାଖି, ବାସ୍ କିଛି ମାର୍କ କମ୍ ଅଛି, କାହାର 7 ମାର୍କ, କାହାର 11 ମାର୍କ, ତ ଏମିତି ମାର୍କ ସେମାନେ କମ୍ କରିପାରିଛନ୍ତି। ମାନେ କିନ୍ତୁ ଯେଉଁମାନେ ସଫଳତାର ସହିତ ପାଇବା ପାଇଁ ଆମେ ବହୁତ ଆଶା କରିଥିଲୁ, ଆଉ ଯାହା ହଉ ସମସ୍ତେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଉ ଆମେ ଆଶା କରିବୁ କି ଏମିତି ସବୁଦିନ ପିଲାମାନେ କି ଆ ପର ଭବିଷ୍ୟତ ଯେମିତି ତାଙ୍କର ଉଜ୍ଜଳ କାମନା ହେଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେମାନେ ଯେମିତି ଏଠି ଯାହା କିଛି ଶିଖିଛନ୍ତି, ଆମର ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ଅଛନ୍ତି ବହୁତ ପିଲାଙ୍କ ପଛରେ ଲାଗିଛନ୍ତି, ଆଉ ପିଲାମାନେ ଯାହା କିଛି ବି ଏଠି ଶିଖିଛନ୍ତି ସେଇଟା ଆଗକୁ ଯେମିତି ସେମାନେ ତାଙ୍କର ଭବିଷ୍ୟତରେ ସେମିତି କାମନା କରନ୍ତି।
ମୋ ନାଁ ମାମାଲି ଜେନା। ମୁଁ କେକେଏସ୍ ଓମେନ୍ସ କଲେଜରେ ଆର୍ଟ୍ସର ଛାତ୍ରୀ। ମୋର 538 ଅଛି। ମୁଁ ମୋର ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଫାଷ୍ଟ ଦେବା ପାଇଁ ଚାହିଁବି ଆଉ ଭଗବାନଙ୍କୁ ଦେବା ପାଇଁ ଚାହିଁବି ଆଉ ମନୋଜ ସାର୍ଙ୍କୁ, ଯିଏକି ମୋତେ ପ୍ରଥମରୁ ହିଁ ପଢ଼େଇଥିଲେ। ତାପରେ ସେ ମୋତେ ଏଠିକି ଆସିବା ପାଇଁ ରେଫର୍ କରିଥିଲେ। ମୁଁ ଏଠି ଆସି ପ୍ରପର୍ ଗାଇଡ଼ାନ୍ସ ପାଇଲି ଆଉ ସାର୍ଙ୍କର ଡେଡିକେସନ୍, ମୋଟିଭେସନ୍ ଯୋଗୁଁ ମୁଁ ଆଜି ଏତେ ବଡ଼ ସଫଳତା ପାଇଛି। ଧନ୍ୟବାଦ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୁଁ ଗୋଟେ ଇଂଲିଶ ଲେକ୍ଚରର୍ ହେବା ପାଇଁ ଚାହିଁଛି।
ଭବିଷ୍ୟତରେ କ'ଣ ହେବ?
ମୁଁ ବେଶୀ ନୁହେଁ, 5ରୁ 6 ଘଣ୍ଟା ପରିଶ୍ରମ କରେ ଆଉ ଏକ୍ଜାମ୍ ଟାଇମ୍ରେ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଛି।
ଟ୍ୟୁଟୋରିଆଲର ସହଯୋଗ ଆପଣଙ୍କ ପ୍ରତି କେମିତି ରହିଥାଏ?
ମୋତେ ଏ ଟ୍ୟୁଟୋରିଆଲର ସାର୍ ପୁରା ଫ୍ୟାମିଲି ଭଳିଆ ଛୁଆମାନଙ୍କୁ ପଢ଼ାନ୍ତି ଆଉ ତାଙ୍କର ଡେଡିକେସନ୍ ଆଉ ସେ ଡିସିପ୍ଲିନ୍ ସହିତ ପଢ଼ାନ୍ତି। ସେଥିପାଇଁ ଆମ ଟ୍ୟୁଟୋରିଆଲର ଏତେ ଛୁଆ ଭଲ ସ୍କୋର କରୁଛନ୍ତି।
ମୋ ନାଁ ସୁଭଦ୍ରା ତରେଇ। ମୁଁ ବାଲେଶ୍ୱର ମହିଳା କଲେଜରେ ପଢ଼େ।
କେତେ ମାର୍କ ସିକ୍ୟୁର କରିଛ? କ'ଣ ଆଶା ରଖିଥିଲ?
487 ଅଛି। ମୁଁ ଟିକେ ଅଧିକ ମାର୍କ ଆଶା କରିଥିଲି, କିନ୍ତୁ କମ୍ ରହିଛି। ଯାହା ବି ଅଛି।
ଯେତିକି ପାଇଛ, ଶ୍ରେୟ କାହାକୁ ଦେବ?
ପ୍ରଥମେ ତ ମୁଁ ମୋ ବାପା ମାଆଙ୍କୁ ଦେବି, ତାପରେ ପ୍ରଭାସ ସାର୍। ସେ ଆମର ସାର୍ ନୁହନ୍ତି, ଗୋଟେ ଫ୍ରେଣ୍ଡ ହିସାବରେ, ଫ୍ରେଣ୍ଡ ଭଳି ଆମ ସହିତ ମିଶି ଆମକୁ ସବୁବେଳେ ଗାଇଡ଼ କରନ୍ତି, ମୋଟିଭେଟ୍ କରନ୍ତି। ସେଇଥିପାଇଁ ଆମେ ଆଜି ଏଇ ସ୍ଥାନରେ ପହଞ୍ଚିଛୁ। ମୋର ଟିଚର୍ ହେବାର ଇଚ୍ଛା ଅଛି।
ସସ୍ମିତା ମାନା, କେକେ ଓମେନ୍ସ କଲେଜରେ ମୁଁ ପଢ଼େ ଆଉ ଏଇ ଉତ୍କଳ ଟ୍ୟୁଟୋରିଆଲରେ ମୁଁ ରହିକି ପଢ଼ିଛି। ଆଉ ପ୍ରଥମେ ତ ମୋର ବାପା ମାଆଙ୍କୁ ମୁଁ ଦେବି କ୍ରେଡ଼ିଟ୍, ତାପରେ ପ୍ରଭାତ ସାର୍ ଆଉ ଉତ୍କଳ ଟ୍ୟୁଟୋରିଆଲରେ ପଢ଼ାଉଥିବା ସବୁ ସାର୍ ମ୍ୟାମ୍କୁ। ସେମାନଙ୍କର ପରିଶ୍ରମ ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ଆଉ ତାଙ୍କ ବିନା ତ କରିବା ମାନେ ଏତେ ସ୍ଥାନ ଗୋଟେ ପାଇବା ବହୁତ କଷ୍ଟ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ରଖିଛି ଯେମିତି ସାର୍ ମାନେ ପଢ଼େଇକି ଆମକୁ ଏତେ ବଡ଼ ମଣିଷ କରିଛନ୍ତି, ମୁଁ ସେଇମାନଙ୍କ ଭଳିଆ ହେଇକି ଗୋଟେ ମୁଁ ବି ଆଉ କେତେ ଜଣଙ୍କୁ ମଣିଷ କରିବାକୁ ଚାହୁଁଛି।
ଟିଚର ହେବେ?
ଆଜ୍ଞା, ଟିଚର୍।